ପୁଣି ଇସ୍କନର ମନମାନୀ ସମ୍ପର୍କିତ ଖବରକୁ ଫେରିବା। ଆସନ୍ତାକାଲି ଲଣ୍ଡନଠାରେ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଇସ୍କନ ଅନୁଗାମୀ ଆଉ ଜଗନ୍ନାଥ ପ୍ରେମୀ ଯୋଗ ଦେବା ପାଇଁ ଅନଲାଇନ ମାଧ୍ୟମରେ ସୂଚନା ଦେଇଛି ଇସ୍କନ। ୟୁଟ୍ୟୁବର ଗୋବିନ୍ଦ କ୍ରୀଷ୍ଣ ଦାସ ସ୍ବତନ୍ତ୍ର ଅତିଥି ଭାବେ ଯୋଗ ଦେବା ନେଇ ବି ସୂଚନା ରହିଛି। ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, କୀର୍ତ୍ତନ, ଯୋଗ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ଏହାକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇସ୍କନ ଏଭଳି ବାରମ୍ବାର ନିୟମ ବାହାରେ କାର୍ଯ୍ୟ କରୁଥିବାରୁ ସେବାୟତମାନେ କ୍ଷୋଭ ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କର ପରମ୍ପରା ଅନୁଯାୟୀ ରଥଯାତ୍ରା ହେଉଛି, ଏହାକୁ ସମସ୍ତେ ମାନିବା ଆବଶ୍ୟକ। ରାଜ୍ୟ ଆଉ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି ହେଉଛି। ବାରମ୍ବାର ଇସ୍କନ ପକ୍ଷରୁ ଏଭଳି ଅଦିନିଆ ରଥଯାତ୍ରା କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବନା ପ୍ରତି କୁଠାରଘାତ କରାଯାଉଛି। ଏପରିକି ଇସ୍କନ ପକ୍ଷରୁ ରଥାରୂଢ଼ ଶ୍ରୀଜୀଉଙ୍କର ଭୁଲ ଫଟୋ ବି ଜାରି ହୋଇଛି। ବଳଭଦ୍ରଙ୍କର ତାଳଧ୍ୱଜରେ ଶ୍ରୀଜଗନ୍ନାଥଙ୍କର ଫଟୋ ରହିଥିବା ବେଳେ ସୁଭଦ୍ରାଙ୍କ ଦର୍ପଦଳନରେ ବଳଭଦ୍ର ଏବଂ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷରେ ଦେବୀ ସୁଭଦ୍ରାଙ୍କର ଫଟୋ ରହିଛି। ଏନେଇ ଇସ୍କନ ପକ୍ଷରୁ କୌଣସି ପ୍ରତିକ୍ରିୟା ଏଯାଏ ମିଳିପାରିନାହିଁ। ସାଂସ୍କୃତିକ ଗବେଷକ ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ପ୍ରତିବର୍ଷ କଣ ସାର୍ ଆମେ ୟାକୁ ନେଇକି ଆଲୋଚନା କରିବା କି? ଗତ ବର୍ଷ ଆପଣଙ୍କର ମନେ ଥିବ ହ୍ୟୁଷ୍ଟନ କଥା, ଏବଂ ଏଥର ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଦେଖନ୍ତୁ ଲଣ୍ଡନରେ ଆସନ୍ତାକାଲି ପୁଣି ହେବାକୁ ଯାଉଛି ରଥଯାତ୍ରା।
ହଁ, ସେ କଥା ହଉଛି ସେମାନେ ଆସିଥିଲେ, ଆଗ ଆସିଥିଲେ ସେମାନେ ବେପାର କରିବା ପାଇଁ, ଆସିକି ଆମର ଶାସକ ହେଇଗଲେ। ଏବେ ସେମାନେ ଆସନ୍ତି ଧର୍ମ ପ୍ରଚାର କରିବା ପାଇଁ ଏବଂ ଧର୍ମ ପ୍ରଚାର କରିକି ସେମାନେ ନିଜକୁ ଗୋଟେ ସ୍ୱତନ୍ତ୍ର ଧର୍ମ କରିବା ପାଇଁ ଯାଉଛନ୍ତି। They are not Hindu, ସେମାନେ ହଉଛନ୍ତି ଅଣ ହିନ୍ଦୁ ଏବଂ they are Christian. ତାଙ୍କ ଧର୍ମ ନାଁ ହେଲା ଇସ୍କନ। ତେଣୁ ସେମାନେ କରି ତାଙ୍କ ହାତରେ ପଇସା ଅଛି ଏବଂ ଆମେ ମଧ୍ୟ ଆପଣା ହସ୍ତେ ଯିବା ଯଦି କେଦାର ଅଛି ପ୍ରତିବାଦୀ। ଆମେ ତ କହିଲେ ଯେ ହଁ, ଯିଏ ଜଗନ୍ନାଥଙ୍କ ମନ୍ଦିର କରନ୍ତୁ, ଆମର କିଛି ଆପତ୍ତି ନାହିଁ। ଜଗନ୍ନାଥଙ୍କ ମନ୍ଦିର କରିକି ତମେ କରିବାକୁ ମୁଁ ସବୁବେଳେ ବିରୋଧ କରେ।
ଆଜ୍ଞା, ଟିକେ ସାର୍ ପ୍ରପର ଅଡିଏବଲ ହେଉନାହିଁ, ଟେକ୍ନିକାଲ ଟିମ୍କୁ କହିବି ଆଉ ଥରେ ଯୋଗାଯୋଗ କରନ୍ତୁ ପ୍ରଫୁଲ୍ଲ ରଥଙ୍କ ସହିତ। ପୁଣି ଇସ୍କନର ମନମାନୀ, ଆସନ୍ତାକାଲି ଲଣ୍ଡନଠାରେ ଆୟୋଜିତ ହେବାକୁ ଯାଉଛି ରଥଯାତ୍ରା। ଏଥିରେ ଇସ୍କନର ଯେଉଁମାନେ ଫଲୋଅର ରହିଛନ୍ତି ଏବଂ ତା ସହିତ ଜଗନ୍ନାଥ ପ୍ରେମୀଙ୍କୁ ଯୋଗ ଦେବା ପାଇଁ ଅନଲାଇନ ମାଧ୍ୟମରେ ସୂଚନା ଦେଇଛି ଇସ୍କନ। ଏଥିରେ ୟୁଟ୍ୟୁବର ଗୋବିନ୍ଦ କ୍ରୀଷ୍ଣ ଦାସ ସ୍ୱତନ୍ତ୍ର ଅତିଥି ଭାବେ ବି ଯୋଗ ଦେବେ। ତେବେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେବା ଭଲ କଥା, ଜଗନ୍ନାଥଙ୍କର ଅନେକ ଭକ୍ତ ରହିଛନ୍ତି ସାରା ବିଶ୍ୱ ଦରବାରରେ, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଯେଉଁ ଶ୍ରୀମନ୍ଦିରର ଜଗନ୍ନାଥଙ୍କୁ ନେଇକି ଆପଣ ପୂଜା କରିବେ, ଆପଣ ସେଠି ତାଙ୍କର ରୀତିନୀତି କରିବେ, ସେଠି ନିୟମର ଧଜିଆ ଉଡେଇବେ। ଶ୍ରୀମନ୍ଦିରରେ ହିଁ ପରମ୍ପରା ରହିଛି ଯେ ଏକ ସ୍ୱତନ୍ତ୍ର ତିଥି ରହିଛି, ଯେଉଁଦିନ ରଥଯାତ୍ରାର ଆୟୋଜନ ହେବ। ସେ ଜାଗାରେ ଆପଣ ଯେଉଁଦିନ ପାରିବେ ସେଦିନ ରଥଯାତ୍ରାର ଆୟୋଜନ କରିକି କାହିଁକି ଏଇଭଳି ଭାବେ ଅପମାନ କରୁଛନ୍ତି ଜଗନ୍ନାଥଙ୍କୁ? କେବଳ ଜଗନ୍ନାଥ ନୁହେଁ, ସାରା ଜଗନ୍ନାଥ ପ୍ରେମୀଙ୍କୁ। ଇଏ ଖବର ପାଇବା ପରେ କେବଳ ପୁରୀରେ ନୁହେଁ, ସାରା ରାଜ୍ୟରୁ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହେଇଛି ଯେ ବାରମ୍ବାର ଇସ୍କନ ଏଭଳି ମନମାନୀ କାହିଁକି କରୁଛି, ବାରମ୍ବାର ଇସ୍କନ ଏଭଳି ଭୁଲ କାହିଁକି କରୁଛି, ବାରମ୍ବାର ଇସ୍କନ ତାର ସୀମା କାହିଁକି ଟପୁଛି। ଏବଂ ଯଦି ତାଙ୍କୁ ଗତ ବର୍ଷ ମଧ୍ୟ ଯେଉଁଭଳି ଭାବେ ବୁଝାଇବା ପାଇଁ ଚେଷ୍ଟା କରାଯାଇଥିଲା ଯେ ରଥଯାତ୍ରାର ତିଥି ଅନୁସାରେ ତମେ ରଥଯାତ୍ରା ଆୟୋଜନ କର, ଜାଣି ଶୁଣି ସେମାନେ ନିୟମକୁ ଭଙ୍ଗ କରିବା ପଛର ଉଦ୍ଦେଶ୍ୟ କଣ ହେଇପାରେ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ୟା ପଛର ଉଦ୍ଦେଶ୍ୟ ଆପଣ କଣ ଦେଖୁଛନ୍ତି? ରଥଯାତ୍ରା ତ ଆଷାଢ ମାସରେ ମଧ୍ୟ କରାଯାଇ ପାରିବ, ଯେଉଁଦିନ ତିଥି ସେଦିନ ମଧ୍ୟ କରାଯାଇ ପାରିବ, ଆଜିଠୁ କରିବା ଅର୍ଥାତ୍ ଆସନ୍ତାକାଲି ସେମାନେ କରିବେ, କାହିଁ କରୁଛନ୍ତି ଏଭଳି?
ସେମାନଙ୍କର ଉଦ୍ଦେଶ୍ୟ ତ ଅଲଗା ନା। ସେମାନେ ନିଜକୁ ଗୋଟାଏ, ମୁଁ ବାରମ୍ବାର କହିଛି, ଏବେ ବି କହୁଛି, ସେମାନେ ନିଜକୁ ଗୋଟାଏ ସ୍ୱତନ୍ତ୍ର ଧର୍ମ ଭାବରେ ପ୍ରତିଷ୍ଠାପିତ କରିବା ପାଇଁ ଚାହାନ୍ତି। ତାଙ୍କ ଧର୍ମ ନାଁ ହଉଛି ଇସ୍କନ। ସେମାନେ ନୁହନ୍ତି ହିନ୍ଦୁ ନୁହନ୍ତି, ଖ୍ରୀଷ୍ଟିଆନ ନୁହନ୍ତି। ତେଣୁ ସେମାନେ ସେୟା କରୁଛନ୍ତି ତାଙ୍କ ଏବଂ ସେ ଏବେ କହୁଛନ୍ତି ଆମେ ମଧ୍ୟ ସେବା ପୂଜା କରୁଛୁ, ତମର ପୂଜା କରିବା ଅଧିକାର ରାଖି, ତମକୁ ପୂଜା କଣ ଏମିତି ହୁଏ? ତେଣୁ ଏସବୁ ଯୋଉ କଥା ଅଛି, ସେମାନେ ସେଟା କରିକି ବିଶ୍ୱରେ ସେ ଗୋଟେ ସ୍ୱତନ୍ତ୍ର ଧର୍ମ ହେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ପଇସା ଅଛି, ସରକାରୀ ପ୍ରୋତ୍ସାହନ ଅଛି, ଆମ ଭିତରୁ ଲୋକ ବି ସାହାଯ୍ୟ ସହଯୋଗ କରୁଛନ୍ତି, ଆମ ଭିତରେ ବି ବହୁତ ଅଛନ୍ତି, ଚଳନ୍ତି ଅଛନ୍ତି। ତେଣୁ ଏଟା କିଛି ଅସୁବିଧା ନାହିଁ, କେମିତି କଣ କରାଯିବ, ଏ ହେଲା କଥାଟା। ଏଇ କଥାଟାକୁ ଆମେ ଦେଖିବାକୁ ପଡିବ ଆମେ କେମିତି।
ତ ଆଇନଗତ ଭାବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ତାକୁ ରୋକାଯିବା ଦରକାର, କାହିଁକି ନା ନୀତି ନିୟମ କିମ୍ବା ଏଥିକ୍ସ ଇଏ ତ ଇସ୍କନର ନାହିଁ, ବାରମ୍ବାର ଇସ୍କନ ପ୍ରମାଣିତ କରୁଛି।
ନା, ତାଙ୍କର ନୀତି ନିୟମ ନାହିଁ। ସେମାନେ ଧର୍ମ କଣ, ସେମାନେ ହିନ୍ଦୁ ଧର୍ମ କଣ ଆକ୍ଚୁଆଲି ଜାଣିନାହାନ୍ତି। ତାଙ୍କ ସବୁ ଯୋଉ କରୁଛନ୍ତି ବହି, ସେ ଯୋଉ ଶିଳ ସିଏ କରିଥିଲେ, ଏମାନଙ୍କୁ ସେ ଯୋଉ ହିପି ଚରକଖିଆ ଖ୍ରୀଷ୍ଟିଆନ ଟୋକାଙ୍କ ପାଇଁ କରିଥିଲେ।
ଆଉ ସେ ତାଙ୍କ ଖାଇ ପିଇକି ତା ବୁଲୁଥିଲେ। ଆଉ ଇଏ ତାପରେ ତାଙ୍କୁ କହିଲେ ଯେ ତମେ ଯାଅ କିଛି, ସେ ଯୋଉ ବନମାଳୀ ଦାସ ବୋଲିକି ଜଣେ ଅଛନ୍ତି ହରେ କୃଷ୍ଣ, ସେ ହଉଛନ୍ତି ଆମର ଆଙ୍କର ଭାରତର ସେ ଜଣେ ବଡ ଇସ୍କନ ବଡ ଗୁରୁ।
ଆଜ୍ଞା।
ସେ ଦୀକ୍ଷା ଦଉଛନ୍ତି, ପଇସା ପକେଇ ଦଉଛନ୍ତି, ସମସ୍ତଙ୍କୁ ସବୁ କଥା କରିଦଉଛନ୍ତି। ସେ ପଇସା ପୁଣି ମାନେ ବ୍ରାହ୍ମଣ ମାନଙ୍କ ଅପେକ୍ଷା ଆହୁରି ଅଧିକ ନିଷ୍ଠାର ସହିତ ପରିଷ୍କାର କଲେ, ତାକୁ କାଢିକିରି ବେକରୁ କାଢି ଦେଇ ଧୋଇ ଦେଇକିରି ପୁଣି ପିନ୍ଧୁଛନ୍ତି। ସେ କେତେ କଥା କରୁଛନ୍ତି, ଏସବୁ କଥା ଆମେ ତ ଆଖିରେ ଦେଖୁଛୁ ନା। ତେଣୁ ଆକୁ ବର୍ତ୍ତମାନ ସମ୍ମିଳିତ ଉଦ୍ୟମ ହବା ଦରକାର ଯେ ହିନ୍ଦୁ ଧର୍ମର ଗୋଟେ ନକଲକାରୀ ଧର୍ମ ଇଏ ଗୋଟାଏ, ଆଉ ଗୋଟେ ସେମିତି ଗୋଟେ ଅଛି ସାଇ ବାବାଙ୍କୁ ଧରିକି ତାଙ୍କର ଗୁରୁ ଭାଗବତ ଅମୁକ ସମୁକ ଏସବୁ ଚାଲିଛି। ସେ ଜଣକ ସେ ତ ବୋଧେ ମୁଁ ଭାବୁଛି ତାଙ୍କୁ ନେଇକି ମମତା ବାନାର୍ଜୀ ବୋଧେ ତାଙ୍କୁ କରିଦବ, ସେଠି ଶଙ୍କରାଚାର୍ଯ୍ୟ କରିଦବ ଜିଲ୍ଲା ଜଗନ୍ନାଥ ଧାମରେ କରିଦେବା ଉଚିତ ମଧ୍ୟ। ତେଣୁ ଏଇ ଦଳେ ଲୋକ ହିନ୍ଦୁ ହିଁ ଆକୁ କରୁଛନ୍ତି, ହିନ୍ଦୁ ଧର୍ମର ବିରୋଧରେ କାମ କରୁଛନ୍ତି, ଏ ଆଉ କିଛି ନା ହେଲା।
ତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏଥିରେ କେମିତି ହସ୍ତକ୍ଷେପ କରାଯିବା ଦରକାର? ଆପଣ ଜଗନ୍ନାଥ ସଂସ୍କୃତିର ଗବେଷକ ହିସାବରେ କଣ ମତାମତ ଦେବେ?
ଏଥିରେ ଗଣମାଧ୍ୟମର ଭୂମିକା ହଉଛି ଯଥେଷ୍ଟ। ସେ ଗଣମାଧ୍ୟମ ଯଦି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବ, ଗୋଟେ ବ୍ୟାପକ ଆନ୍ଦୋଳନ ହବ। ମୁଁ ବହୁ ବର୍ଷ ପୂର୍ବରୁ କହିଛି ଯେ ଇସ୍କନ ହଟାଅ, ହିନ୍ଦୁ ଧର୍ମ ବଚାଅ।
ସାର୍, ସଚେତନ ତାଙ୍କୁ ସ୍ୱୟଂ ଗଜପତି ମହାରାଜ ବି ଗତ ବର୍ଷ କରାଇଥିଲେ। ସଚେତନ ହବା ଅବସ୍ଥାରେ କଣ ଇସ୍କନ ଅଛି ବା ପ୍ରତିବର୍ଷ ଏଭଳି ଭୁଲ କରୁଛି? କେବେ ହ୍ୟୁଷ୍ଟନ ତ କେବେ ଲଣ୍ଡନରୁ ଇଏ ଖବର ଆମେ ଶୁଣୁଛେ।
ଗଜପତି ମହାରାଜ ତ ସେ ଇସ୍କନ ବାଲାଙ୍କୁ ଗ୍ରାଣ୍ଡ ସେଣ୍ଟର ପାଖରେ ଯୋଉ ଜାଗା ତାଙ୍କୁ ବିକି ଦେଇ ଘର ସବୁ କରିଦେଇଛନ୍ତି, ସେଥିପାଇଁ ସେ ତ ଅନେକ ତମେ ଟିକେ ଯେମିତି ହେଲେ ତ କୋହଳ ମନୋଭାବ ନେବେ ନା, ମୁଁ ବି ହେଲେ ବି ସେୟା କରିବି ନା। ତେଣୁ ଗଜପତିଙ୍କ ସାଙ୍ଗରେ କିଛି କଥା ନାହିଁ, ସେ ଲୋକ ଯୋଉ ବୁଲୁଥିବେ ସେଠି ଆଉ ଗଜପତିଙ୍କ କଥା କାହିଁକି ଆସିବ?
ଓକେ,
ଏଠି ହିନ୍ଦୁମାନେ ଯଦି ଜାଗ୍ରତ ହେବେ ତାହେଲେ ସେ ଭୟ ଚୁପଚାପ ଏଇ ସବୁ କରିଦେ, ସେ ଠିକ କରିବେ ଆଉ ଭାବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଜଗନ୍ନାଥ ସଂସ୍କୃତି ଗବେଷକ ଅଧିକ ଆଲୋଚନା କରୁଥିଲେ ଯେ ଲଣ୍ଡନରେ ଆସନ୍ତାକାଲି ହିଁ ରଥଯାତ୍ରା ଆୟୋଜିତ ହେବାକୁ ଯାଉଛି। ଦେଖାଯାଉ ୟା ଉପରେ କେମିତି ହସ୍ତକ୍ଷେପ କରାଯାଉଛି ଏବଂ ଯେଉଁଭଳି ଭାବେ ଆଜି ଖବର ଆସି ପହଞ୍ଚୁଛି ଯେ କି ଆସନ୍ତାକାଲି ରଥଯାତ୍ରାର ଆୟୋଜନ କରିବା ସହିତ ଇସ୍କନର ଅନୁଗାମୀ ଆଉ ଜଗନ୍ନାଥ ଭକ୍ତଙ୍କୁ ଡକାଯାଉଛି ଯେ ବହୁ ପରିମାଣରେ ସେଠି ଯୋଗ ଦେବା ପାଇଁ।